ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଏମିତି ଭଲରେ ବି ଥାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଜି ହେଲା ହାପି ଛାଡ଼ଖାଇ ସମସ୍ତଙ୍କୁ। ଯେହେତୁ ଛାଡ଼ ମୁଁ ତ ଆଉ କୌଣସି ଦିନ ଦେଖେଇ ପାରେ ନ ଦେଖେଇ ପାରେ, କାହିଁକିନା ଛାଡ଼ଖାଇଟା ହେଲା ମୋ ଫେଭରେଟ୍ ଡେ, ସେଥିପାଇଁ କହିଦେଲି ହାପି ଛାଡ଼ଖାଇ। ତ ଆଜି ତ ଆମର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ବୋଲି ଲାଗୁଛି, କାହିଁକିନା ମୁଁ ବି ଏମିତି ବି ସେମାନଙ୍କ ଆଗରେ ଭିଡ଼ିଓ ବି ବନେଇ ପାରୁନି ଆଜି, କାରଣ ଆମେ ଓଡ଼ିଆ ପିଲା ସବୁ ମିଶିକି, ଓଡ଼ିଆରେ ବି ଯେତେ ଆମେ ଅଛୁ ସବୁ ମିଶିକି ଆଜି ଫିଷ୍ଟ କରୁଛୁ ରାତିରେ। ଆଉ ଦିନରେ ତ ଖାଲି ସାଧାରେ ଯିବାକୁ ଦେବିନି ମୁଁ, ଯେହେତୁ ଛାଡ଼ଖାଇ ଘରେ ଟିକେ ନନଭେଜ୍ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ନନଭେଜ୍ ନେଇ ଆସିଛି। ନନଭେଜ୍ ନ କଲେ ମୋତେ ଭଲ ଲାଗିବନି ବି। ସାର୍ଙ୍କୁ ସରପ୍ରାଇଜ୍ ଦେବି ବୋଲି ଆଣିଛି। ସାର୍ଙ୍କୁ ପଚାରିଲି କ'ଣ କରିବି, ସାର୍ କହିଲେ କିଛି ବି କରିଦିଅ, ରାତିରେ ତ ଫିଷ୍ଟ ଅଛି, କିଛି ବି କରିଦିଅ। କହିଲେ କିଛି ନାହିଁ କି ପରିବା? ମୁଁ କହିଲି ହଁ, ପରିବା ତ ଅଛି, କିନ୍ତୁ ନନଭେଜ୍ ନହେଲେ ଭଲ ଲାଗିବନି। ତ ଏବେ ମୁଁ ଚାଲିଲି କ'ଣ ଟିକେ ବନେଇ ଦିଏ ବା ଆଣିଛି, ଚିକେନ୍ ଆଣିଛି, ଭାବିଛି କେମିତି କ'ଣ ବନେଇବି, କେମିତି କ'ଣ ବନାଉଛି ଦେଖାଉଛି। ଆଉ ପୁଅ ତ ଯାଇକି ପଳେଇଲା ସେପଟ ରୁମ୍କୁ। ତାଙ୍କ ସେପଟ ରୁମ୍ ମାନେ ଓଡ଼ିଆ ପିଲାଙ୍କ ପାଖକୁ ନାହିଁ, ନନ୍ ଓଡ଼ିଆ ପିଲାମାନେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ମାନେ ତାଙ୍କର ଗୋଟେ ଅଫିସ୍ ଅଛି, ତାଙ୍କର ପ୍ରାୟ 7-8ଟା ଚ୍ୟାନେଲ୍ ଅଛି, ଆଉ ସବୁଥିରେ 2 ଲକ୍ଷ 3 ଲକ୍ଷ ସବସ୍କ୍ରାଇବରରୁ ଅଧିକ। ଗୋଟେରେ କେତେ 50 ଲକ୍ଷ କେତେ ଏମିତି ବୋଧେ ସବସ୍କ୍ରାଇବର ଅଛନ୍ତି, ସେଦିନ ଦେଖାଉଥିଲେ ସବୁ। କିନ୍ତୁ ମୋ ପୁଅ ତ ସେଠି ତାର ଦିନ ରାତି ସେଠି ଯାଇ କରୁଛି, କାହିଁକିନା ସେମାନେ କାର୍ଟୁନ୍ ଚ୍ୟାନେଲ୍ ଗୋଟେ ଦୁଇଟା କରିଛନ୍ତି, ସେଠି ବସିକି ତାର ଦେଖୁଛି, ଏନ୍ଜୟ କରୁଛି। ମୁଁ ଏବେ ଚାଲିଲି ରୋଷେଇ କରିଦିଏ, ଆସିକି ଟାଇମ୍ ହେଇଗଲା 1 ହେଇଯିବ, ଆଉ 15 ମିନିଟ୍ ଅଛି। ବସିଥିଲି ବସିଥିଲି 12ଟା ଯାଏଁକେ, କ'ଣ କରିବି କ'ଣ କରିବି, ଯେହେତୁ ନନଭେଜ୍ ମାନେ ଭେଜ୍ ଯେତେ ଯାହା କଲେ ବି ଭଲ ଲାଗିବନି, ସେଥିପାଇଁ କାଲି ତ ଆମ ଏମିତିରେ ବି ଆମ ଗ୍ରାଇଣ୍ଡର କ'ଣ ଏମିତି ଖରାପ ହେଇଯାଇଛି କି କ'ଣ, ଜାମ୍ ହେଇଯାଇଛି ବୋଧେ କି କ'ଣ ଏମିତି ହେଇଛି, ହେଉନି। ତ ଏବେ ମୋତେ ଅଦା ରସୁଣ ପେଷ୍ଟ ତ ଅଛି, ଅଦା ରସୁଣ ପେଷ୍ଟ ପକାଇବି, ନହେଲେ ଛେଚିଦେବି ଟିକେ ଭାବୁଛି। ଅଦା ରସୁଣ ପେଷ୍ଟ ଆସେ ଆମର, ବାକି ପକୋଡ଼ା କି କିଛି ଚିପ୍ସ ଫିପ୍ସ ହେବାର ଥିଲେ ପଡ଼େ, କିନ୍ତୁ ଏଥିରେ ପକେଇଲେ ଭଲ ଲାଗିବନି, ଭାବୁଛି ଛେଚିଦେବି। ଦେଖିବା କ'ଣ କରୁଛି ଆଗକୁ ଦେଖାଉଛି। ବାସନ ଫାସନ କାଲି ସବୁ ମଜା ହେଇକି ଥିଲା, ଆଉ ରଖା ହେଇନି, ଏବେ ଯାଉଛି ରଖା ରଖି କରିଦିଏ, ତାପରେ ଘର କାମ ଆରମ୍ଭ କରିବି ରୋଷେଇ। ଆଗେ ମୋ ପୁଅ ପାଇଁ ଭେଜ୍ ଟିକେ କରିଦିଏ, ଭାତ ଡାଲି ଟିକେ କରିଦିଏ, ତାପରେ ରୋଷେଇ କରିବା। ତ ଚାଲେ କାମ କରେ, ତାପରେ ଦେଖାଉଛି। ତ ଏବେ ଆସି ଟାଇମ୍ ହେଲାଣି 1:05। ଭାବିଲି ସେ ବିରିୟାନୀ ବନେଇବି ବୋଲି ବହୁତ ରେସିପି ସାର୍ ଦେଖିଦେଲି, ଫାଇନାଲି କଲି। ରେସିପି ଫେସିପି ଛାଡ଼, ଏବେ କରିବା ସିମ୍ପଲରେ ଆଜି ପୁରା ପତଳା ଝୋଳ ବାଲା ତରକାରୀ କରିଦେବି, ସଇଲା। କିଏ ଖାଇବନି ଆଉ। ଏବେ ବସେଇ ଦେଇଛି ଭାତ, ଯାଉଛି ଟିକେ ପୁରା ପତଳା ଝୋଳ ବାଲା ଆଜି କରିବି। ପତଳା ଝୋଳ ବାଲା ଟିକେ ଖଟା ଖଟା ଲାଗୁଥିବ, ସେଇ ଟାଇପ୍ର କରିବାକୁ ଟିକେ ଇଚ୍ଛା ହେଲା, ସେଇ ଟାଇପ୍ର ବନେଇଦେବି। କାହିଁକିନା ରାତିରେ ଆଜି ଫିଷ୍ଟ ତ ଅଛି, କାହିଁ ବେକାର ବିରିୟାନୀ କରିବି। ସାର୍ ବି ଏମିତିରେ ବି ଖାଇକି ଆସୁଛନ୍ତି, ଅଳ୍ପ ଟିକେ ଖାଇବେ। ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଏବେ ମସଲା ଟିକେ ଭଲସେ କଷି ଦେଉଛି। ଦେଖିବା, ଆଜି ମୁଁ ଚାହୁଁଛି ପତଳା ଝୋଳ ହେବା ପାଇଁ, ଦେଖିବା କ'ଣ ହେଉଛି।
କଷିଗଲାଣି, ଏବେ ପକେଇ ଦେଉଛି। ଦେଖିବା, ଆଜି ତ ଏମିତି କରୁଛି, ଟମାଟର ପଛରେ ପକେଇବି। କେମିତି ଲାଗିବ ତ ମୁଁ ଜାଣିନି, ଭାବୁଛି ଭଲ ଲାଗିବ। ତେଲ ତ ଅଧିକ ହେଇଯାଇଛି। ଚିକେନ୍ ସିଝିଗଲାଣି। ଚିକେନ୍ ଦେଖୁଥିବେ କେତେ ପାଣି ବାହାରୁଛି। ଚିକେନ୍ ବି ସିଝିଗଲାଣି, ପାଣି ଏତେ ବି ନାହିଁ, ମୁଁ ଖେଳେଇନି ବୋଲି ଏମିତି ଦେଖାଯାଉଛି। ତ ଏବେ ମୁଁ ଟମାଟର ଆଉ କଞ୍ଚା ଲଙ୍କା ପକେଇଦେଲି। ଟମାଟର ପୁରା ଦୁଇଟା ଆଣିକି ପକେଇଦେଲି। ଏବେ ଆକୁ ଟିକେ ସମୟ ପାଇଁ ଫୁଟିବାକୁ ଦେବା, ଟମାଟର ସିଝିବା ପର୍ଯ୍ୟନ୍ତ। ତ ଆକୁ ଆଉ ମୁଁ ଘୋଡ଼େଇବିନି, ପାଣି ଯେହେତୁ ଅଛି ପାଣି ମରିବ, କଷା ଟାଇପ୍ର ହେବ। ଡାଲି ଯାଉଛି ଏବେ ବଘାରିଦିଏ। ଏବେ ଏଥିରେ ମୁଁ ଦହି ପକାଇ ଦେଉଛି। ଦହି ପକାଇଦେଲି। ଏବେ ଆକୁ ଭଲସେ ମିକ୍ସ କରିବା। ଯେହେତୁ ଦହି ପଡ଼ିଲା, ଦହିଟା ଟିକେ ଛିଣ୍ଡିଯାଏ, ଫାଟିଲା ଟାଇପ୍ର ଦେଖାଯିବ, ସେଥିପାଇଁ ଆକୁ ଏମିତି ସିମ୍ କରିକି ଭଲସେ ଟିକେ ଖେଳେଇଦେବା। ଗୋଟେ ହାତରେ ହେଉନି। ଏବେ ଦହି ଭଲକି ମିଶିଗଲା। ଏବେ ଖାଲି ରହିଲା ବାକି ଟିକେ, ଆଉ ଟିକେ ପାଣି ମରିଲା ପରେ ତାପରେ ପତଳା ଝୋଳ ଦେବି, କାହିଁକିନା ଯେହେତୁ ଇଏ ପାଣିଟା ଅଛି, ଚିକେନର ପାଣି ବି ଭଲସେ ହେଇନି, ସିଝିଗଲାଣି। ବାକି କିଆଡ଼ିକା ଚିକେନ କ'ଣ କେମିତି ମୁଁ ଜାଣିପାରୁନି, ସିଝି ଯାଉଛି ହେଲେ ତା ପାଣି ସେଥିରୁ ବାହାରୁଛି। ଆଜ୍ଞା। ସେଇ ଏଇ ଯୋଉ ଆଗ ଇଏ ଆଣ, ଏଇ ଆଗ ଗୋଡ଼ ସେ କଲିଜା ବି ନବ ନା?
नहीं,
ହୁଁ।
ଆଗ ବେକ।
ପଛର ଏ। ହଁ, ପୋଡ଼ିକି ମୁଣ୍ଡକୁ ନଷ୍ଟ କରିଦେବ। ଆଣେ ଆଣେ ଆଣେ, ନେ, ଡାକେ ଡାକେ ଡାକେ। ଡାକେ ଡାକେ ଡାକେ, ଆସିବ, ଡାକେ। ଡାକେ ଡାକେ।
सपने में मुझे देखती थी, इससे आपके पति को दिक्कत नहीं थी?
ଇଏ ଯିବ କୋଉଥିରେ, ମାନେ ୟୁଟ୍ୟୁବ କୁ ଯିବ ନା
ନା, ଆଉ ଚାଲ।
ଇନଷ୍ଟାଗ୍ରାମ କୁ ଯିବ?